କାଣ୍ଡ ଘଟିଛି ଏବଂ ଯେଉଁଭଳି ଭାବରେ ଜଣେ ସିନିୟର ସିଟିଜେନକୁ ହତ୍ୟା କରାଯାଇଛି, ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ ଏବଂ ରାତିରେ ସେମାନେ ଆସିଲେ, 4 ଜଣ ଦୁର୍ବୃତ୍ତ ଆସୁଥିବାର ଯାହା ସୂଚନା ମିଳୁଛି ଏବଂ ସେମାନେ ଆସିବା ପରେ କବାଟ ପିଟିଲେ ଏବଂ ଯେତେବେଳେ କବାଟ ଖୋଲିଲେ ତାଙ୍କୁ ଲୁଟପାଟ ପାଇଁ ସେମାନେ ଉଦ୍ୟମ କଲେ। ଯେତେବେଳେ ତାଙ୍କୁ ପ୍ରତିରୋଧ କରାଗଲା ସେତେବେଳେ ସେମାନଙ୍କୁ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କଲେ ଏବଂ ଯାହାଫଳରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ନାତି ମଧ୍ୟ ଆହତ ହୋଇଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣ ଦେଖୁଛନ୍ତି ଏ ହେଉଛି ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି, ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତମାମ ପୁଲିସ ଅଧିକାରୀମାନେ ଏଠାରେ ଆସି ପହଞ୍ଚିଛନ୍ତି। ସାଲେପୁର SDPO ଅଛନ୍ତି ଏବଂ ନେମାଳ ଥାନାର IIS ମଧ୍ୟ ଅଛନ୍ତି। ଘଟଣା ଆଗକୁ ଯାଉଛି, ଡଗ୍ ସ୍କ୍ୱାଡ ମଧ୍ୟ ଆସିକି ପହଞ୍ଚିଛି। ଆମେ ସିଧାସଳଖ ସେଇ ଲୋକମାନଙ୍କୁ ପଚାରିବା ଯେଉଁମାନେ ଏଇ ଅଞ୍ଚଳର ଲୋକ, ଏଇଠି ତାଙ୍କର ଘର। ଆଜ୍ଞା, ଆପଣଙ୍କ ଘର ତ ଏଇଠି ପାଖରେ, ଯେତେବେଳେ ଏସବୁ ଏତେ ଘଟଣା ଘଟିଲା, ଗାଁ ଭିତରେ ଘଟିଲା, ଆପଣମାନେ ଅଛନ୍ତି, କୌଣସି ଜଣା ପଡ଼ିଲାନି?
ଭୋର 4:30ରୁ ଜାଣିଲୁ ଯେ ହୋ ହଲ୍ଲା ଟିକେ ହେଲେ, ଘର ଧରେ ଧୂଆଁ ବାହାରିଲା। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଛି। ମୁଁ ଲାଇନ୍ ଦେଇ କାଟିବାକୁ ଟ୍ରାନ୍ସଫର୍ମର କରିଦେଇ ଗଲି। ଆସି ଦେଖିଲା ବେଳକୁ ଯେ ଅଲଗା ଆମର ଦାଦାମାନେ ଅଛନ୍ତି, ଦେଖିଲେ ଯେ ତାକୁ ଘୁରା ସାର୍ ହୃଷିକେଶ ମୁଦୁଲିକି ମାରି ଦେଇଛନ୍ତି।
ଧୂଆଁ କଣ ପାଇଁ ହଉଥିଲା?
ସେ ଗୋଟେ କମଳ ଜାଳିକି ଯାଇଚିନି ଲାଷ୍ଟକୁ, କାଗଜ ଗଡରେଜ ଖୋଲି ସୁନା ଫୁନା ନେଇଚିନି, ସେ କାଗଜରୁ କିଛି ଜାଳିକି କମଳ ଲଗେଇକି ଯାଇଚିନି କବାଟ ଦୁଆର ମୁହଁରେ।
ଆଚ୍ଛା, କୋଉଠି ତାଙ୍କର ସବୁ କ୍ଷତ କୋଉଠି କୋଉଠି ଥିଲା?
ତାଙ୍କ ବେକ କାଟି ଦେଇଚିନି, ଏକର ଚୋଟ ମରା ହେଇଛି, ତିନି ଚୋଟ ମାରିଚିନି।
କଣ କଣ ସବୁ ନେଇଛନ୍ତି?
ସୁନା ଅଳଙ୍କାର ତାଙ୍କର କଣ ଥିଲା ସେ ନେଇଚିନି, ଆମେ ତ ଜାଣିନୁ ଅଳଙ୍କାର କଣ ଥିଲା କି ନାହିଁ।
ଅନ୍ୟ 2 ଜଣଙ୍କର ଅବସ୍ଥା କେମିତି ଅଛି?
ଅଲଗା ସାନ ବୋଉଙ୍କର ଆମର ଯିଏ ବହୁତ ସିରିୟସ୍ ଅଛନ୍ତି, ଆଉ ସେ ପୁତୁରାକୁ ଗୋଟା ଜାଗାରେ ବସେଇ ଦେଇଚିନି, ସେ ଚୁପଚାପ ବସିଥିଲା। ତାକୁ ଟିକେ ଚିତ୍କାର କଲା ବୋଲି ତା ହାତ ଟିକେ ହାଣି ଦେଇଚିନି, ସେ ଡରିକି ରହିଲା।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ, ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ ଏବଂ ଘରେ ପଶିଲେ, ଏଭଳି କାଣ୍ଡ ଭେଲ, ଯେତେବେଳେ ତାଙ୍କୁ ବିରୋଧ କରାଗଲା ସେତେବେଳେ ସେମାନେ ଆକ୍ରମଣ କଲେ ଏବଂ ଯୋଉ ନାବାଳକ ପୁତୁରା ମଧ୍ୟ ସେଠାରେ ଥିଲେ, ତାଙ୍କୁ ମଧ୍ୟ ସେଠାରେ ଅଟକ ରଖାଯାଇଥିଲା, ତାଙ୍କୁ ସେଠାରେ ବସେଇ ଦିଆଯାଇଥିଲା ଏବଂ ତାଙ୍କ ଆଗରେ ହିଁ ଏସବୁ ଘଟଣା ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯିବା ପରେ ହିଁ ଏ ଘଟଣା ପ୍ରକଟ ହେଲା ଏବଂ ଅନ୍ୟମାନେ ଜାଣିଲେ। ଯାହା ସୂଚନା ଦଉଥିଲେ ଯେ ସେ ଗୋଟେ ଲୁଗା ଏବଂ ଗୋଟେ କପଡ଼ା ସେଟା ଜାଳି ଦେଇଛନ୍ତି, ହୁଏତ ସେ ପ୍ରମାଣ ନଷ୍ଟ କରିବା ପାଇଁ କରିଥିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡେ। ଅନ୍ୟ ଜଣେ ଅଛନ୍ତି। ଏଇ ଯୋଉ ଘଟଣା ଘଟୁଛି ଗାଁ ଭିତରେ, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି, ଏତେ ଲୋକ ରହୁଛନ୍ତି, ଆପଣ କାହାକୁ ଦୋଷ ଦେବେ? ଏଇ ଯୋଉ ଭଳି ଘଟଣା ଘଟିଲା, ଏଇ ବିଷୟରେ ଆପଣ ନିଜେ ଆସିଛନ୍ତି ଏଠାକାର ଲୋକପ୍ରତିନିଧି, କଣ କହିବେ ଆପଣ?
ନାଇଁ, କହିବାର କଥା ହେଉଛି ହୁରା ସାର୍ ଯେ ବହୁତ ଭଲ ଲୋକ ଥିଲେ, ବହୁତ ଅନୁଷ୍ଠାନ ଜଡ଼ିତ। ଆମେ ଚାହୁଁଛୁ ଏଭଳି ଘଟଣା ଆମର ଏପଟେ କେବେ ଘଟିନଥିଲା। ତେଣୁକରି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଆମେ କହୁଛୁ ଯେ ପ୍ରକୃତ ଯିଏ ଦୋଷ କରିଛି ତାକୁ ଦୋଷୀକି ଖୋଜିକି ବାହାର କରାଯାଉ, ତାକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ ଯେ ପ୍ରକୃତରେ ଯିଏ ଦୋଷୀ, ଯିଏ ଦୋଷ କରିଛନ୍ତି ତାର ତଦନ୍ତ ହଉ ଏବଂ ଆପଣ ଦେଖୁଥିବେ ତଦନ୍ତ ଏବେ ଆରମ୍ଭ ହେଇଛି। ଏ ଘଟଣାକୁ ଗୁରୁତର ସହିତ ନେଇ ଏବେ ପୁଲିସ ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ର କର୍ମକର୍ତ୍ତାମାନେ, ମେମ୍ବରମାନେ ଆସି ପହଞ୍ଚିଛନ୍ତି। ସେସବୁ ତନ୍ନ ତନ୍ନ କରି ଦେଖାଯାଉଛି। ଯଦି ଆମକୁ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉ ନାହିଁ, କାରଣ ଯେହେତୁ ପୁଲିସର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଡଗ୍ ସ୍କ୍ୱାଡ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡର ଇନକ୍ୱାରି ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କଣ କଣ ଲୁଟ୍ ହେଇଛି, କୋଉଭଳି ଅବସ୍ଥାରେ ଏ ସବୁ ହତ୍ୟାକାଣ୍ଡ ଭିଆଇଲା।